ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳମାନଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇବାରେ ଲାଗିଛି। ବିଭିନ୍ନ ଦଳ ପକ୍ଷରୁ ଗଳିକନ୍ଦିରେ କର୍ମୀମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହେବାରେ ଲାଗିଛି। ତେବେ କଳାହାଣ୍ଡି ଜିଲ୍ଲାର ନିର୍ବାଚନ ବିଗୁଲ ବାଜିବା ପରେ ବିଭିନ୍ନ ଦଳ ଶିବିରରେ ରାଜନୀତି ପାଗଭିଡା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ତେବେ ରାଜନୀତି ସମୀକରଣରେ ନିଜର ରଣନୀତିକୁ ପ୍ରସ୍ତୁତ କରିବାରେ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ଆଜିଠାରୁ ଜିଲ୍ଲା ବିଜେପି ପକ୍ଷରୁ ସମସ୍ତ ନିର୍ବାଚନ ମଣ୍ଡଳୀମାନଙ୍କରେ ପର୍ଯ୍ୟାୟକ୍ରମେ ନିର୍ବାଚନ ପ୍ରସ୍ତୁତି ବେଶ୍ ଜୋରସୋରରେ ଚାଲିଥିବା ବେଳେ ଆଜି ଜିଲ୍ଲା ବିଜେପି ପକ୍ଷରୁ ନିର୍ବାଚନୀ ପ୍ରସ୍ତୁତି ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ତେବେ ଅନୁଷ୍ଠିତ ହୋଇଥିବା ନିର୍ବାଚନୀ ପ୍ରସ୍ତୁତି ବୈଠକରେ ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ପୂର୍ବତନ ବିଧାୟକ ଅନାମ ନାୟକଙ୍କ ସମେତ ସମସ୍ତ ଜିଲ୍ଲା ସ୍ତରୀୟ କର୍ମକର୍ତ୍ତାଙ୍କ ସମେତ ସମସ୍ତ ବ୍ଲକ ଓ ମଣ୍ଡଳ ସ୍ତରୀୟ କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି। ଏହାସହ 80 ଜଣ କଂଗ୍ରେସ ଓ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିବା ବେଳେ ଦଳ ପକ୍ଷରୁ ସେମାନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲା ବିଜେପି ପକ୍ଷରୁ ରାଇସିଂପୁରଠାରେ ଏକ ବାଇକ୍ ଶୋଭାଯାତ୍ରା ମଧ୍ୟ ଆୟୋଜନ ହୋଇଥିଲା। ସେପଟେ ବିଜେଡି ମଧ୍ୟ ବ୍ଲକ ସ୍ତରରେ କର୍ମୀମାନଙ୍କୁ ନେଇ ବୈଠକ ଆୟୋଜନ କରିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ବିଜେଡି ମହିଳା ସମାବେଶକୁ ଗୁରୁତ୍ୱ ଦେଇଛି। ଏମାନଙ୍କୁ ନେଇ ବିଜେଡି କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଆଜି ଜିଲ୍ଲା ବିଜେଡି ପକ୍ଷରୁ ମାଲଗାଁଠାରେ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପଟ୍ଟନାୟକଙ୍କ ସମେତ ଜିଲ୍ଲା ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାନେତ୍ରୀ ଲଳିତା ନାୟକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୁଗାନ୍ତକାରୀ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଅନୁଷ୍ଠିତ ବୈଠକରେ ଆଲୋଚନା କରାଯାଇଥିଲା। ଏନେଇ ବିଜେପି ଜିଲ୍ଲା ସଭାପତି କହିଛନ୍ତି ଯେ ଆସନ୍ତା ଦିନରେ ବିଜେପି ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ କରିବା ସହ କଳାହାଣ୍ଡି ଜିଲ୍ଲା ଲୋକସଭା କ୍ଷେତ୍ରରେ ସମସ୍ତ ବିଧାୟକଙ୍କୁ ବିଜୟ କରାଇବା ସହିତ ସାଂସଦଙ୍କୁ ବିଜୟ କରି ସଂସଦକୁ ପଠାଇବାକୁ ବୋଲି ପ୍ରକାଶ କରିଛନ୍ତି ବିଜେପି ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର।
ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେ କାର୍ଯ୍ୟକ୍ରମ ରହିଛି ଏବଂ ଜେପି ନଡ୍ଡା କେନ୍ଦ୍ର ସଭାପତି ଅଛନ୍ତି ଏବଂ ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଆମର ଏମପି ସାଂସଦ ଅପରାଜିତା ମ୍ୟାଡ଼ାମଙ୍କ ପାଖରେ ଯେ ମୁଁ ଆଜି କୃତଜ୍ଞ ଯେ ସେମାନେ ଆଜି ଓଡ଼ିଶାକୁ ଆଗେଇ ନେଇଥିବାରୁ ତାଙ୍କର କାର୍ଯ୍ୟଶୈଳୀକୁ ନେଇକରି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି।
ନିର୍ବାଚନ ସମୟରେ କେମିତି କାମ କରିବେ?
ମୋତେ କେନ୍ଦ୍ରୀୟ ନେତୃତ୍ୱ ତଥା ରାଜ୍ୟ ନେତୃତ୍ୱ ଯେଉଁଭଳି କାମ ଦେବ, ମୁଁ ସେ କାମକୁ ପୂର୍ଣ୍ଣ ମାତ୍ରାରେ ମୋର ନିଷ୍ଠା ସହିତ ମୁଁ ସମ୍ପାଦନ କରିବି ବୋଲି ଆଶା ରଖିଛି।
ନିର୍ବାଚନକୁ ନେଇକି
ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲାରେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଭାରତୀୟ ଜନତା ପାର୍ଟି ଆଜି ତାର ନିର୍ବାଚନ ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ନିର୍ବାଚନ ପ୍ରସ୍ତୁତି ବୈଠକ ଆଜି କରୁଛି, ସାଙ୍ଗଠନିକ ବୈଠକ, ଯେଉଁଟାକି କେଉଁ ଢଙ୍ଗରେ ଆମେ ଯାହା ଅତୀତରେ କରିଛୁ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ଫେର ଆହୁରି ତଳ ସ୍ତରରେ, ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରିକରି ଆମେ ଆଗକୁ ନିର୍ବାଚନ ଲଢ଼ିବୁ। ଏବଂ ନିକଟ ଅତୀତରେ ଯେଉଁ ଭାଇମାନେ ଆମର ଭୁବନେଶ୍ୱରରେ ଜଏନ୍ କଲେ, ସେମାନଙ୍କୁ ମଧ୍ୟ ଆଜି ଆମେ ଡାକିଛୁ। ଜିଲ୍ଲାରେ ସେମାନେ ମଧ୍ୟ ଆସିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବୁ ଏବଂ ତାଙ୍କର ଅନୁଗାମୀମାନେ ଯେଉଁମାନେ ଯାଇନଥିଲେ ସେମାନେ ଏଠି ଜଏନ୍ କରିବେ, ତା ସହିତ ଆଉ କିଛି ନୂଆ ବ୍ୟକ୍ତି ଜିଲ୍ଲାର ଜଏନ୍ କରିବେ। ସେଥିଲାଗି ଆଜି ଏଇ ସାଙ୍ଗଠନିକ ବୈଠକ ସରିଲା ପରେ କିଛି ଲୋକ ମିଶ୍ରଣରେ ଯୋଗଦାନ ଦେବେ। ଆଉ ଭାରତୀୟ ଜନତା ପାର୍ଟି କଳାହାଣ୍ଡିରେ ଲୋକସଭା ଏବଂ ପାଞ୍ଚ ପାଞ୍ଚ ବିଧାନସଭାରେ ତାର ନିର୍ବାଚନ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ କରିସାରିଛି। ଆଉ କଳାହାଣ୍ଡି ଜିଲ୍ଲାରେ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ତାର ବିଜୟ ବୈଜୟନ୍ତୀ ଉଡ଼େଇବ। ଏଇଟା କଳାହାଣ୍ଡିବାସୀଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ପ୍ରତି ଅଛି, ନରେନ୍ଦ୍ର ମୋଦିଙ୍କର ପ୍ରତି ଆସ୍ଥା ବିଶ୍ୱାସ ଅଛି। ବିକାଶ ପାଇଁ ଜନତା ଜନାର୍ଦ୍ଦନ ନିଶ୍ଚିତ ରୂପରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଏବଂ ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ଯୋଜନା କରୁଛନ୍ତି, ସେଇ ଯୋଜନାରେ ଅନୁପ୍ରାଣିତ ହେଇକରି ଅନେକ ମହିଳା ଆଜି ମଧ୍ୟ ଆମ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତେଣୁ ନିହାତି ଭାବରେ ମୁଁ ଆଶା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଗୋଟେ ମହିଳାମାନଙ୍କର ପାଇଁ ବ୍ୟବସ୍ଥା କରିଛନ୍ତି, ସେଇ ବ୍ୟବସ୍ଥାରେ ସେମାନେ ଖୁସି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ତାଙ୍କର ଆସ୍ଥା ପ୍ରକଟ କରିକରି ଆଜି ମଧ୍ୟ ଅନେକ ମହିଳା ଯେଉଁମାନେ କି ସମିତି ସଭ୍ୟ ଅଛନ୍ତି କିମ୍ବା ସରପଞ୍ଚ ଅଛନ୍ତି, ସେମାନେ ମଧ୍ୟ ଆଜି ଆସିକରି ଆମ ଦଳରେ ସାମିଲ ହେଇଛନ୍ତି।
କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।